ହାଏ, ହ୍ୟାଲୋ, ସମକୁ ଜୁହାର। Welcome to my new vlog. ଆଉ ସବେ କେନ୍ତା ଅଛ କହିବ? ମୁଇଁ ବହୁତ ବଢ଼ିଆ ଅଛେଁ। ବାକି ଦେଖିପାରୁଥିବ କେନ୍ତା ବଥଟେ ଉଠିଛେ ଏଇଟା। ଏଇଟା ବଥ କି ଉଠାନି ଯେ ମୁଇଁ ବୁଝି ନା ପାରବା କେନ୍ତା ହେଇଛି ଦେଖ। ବାକି ଚଉଁଛେ ଟିକେ ଟିକେ। କାର କାର ଛୁଆ ବେଲେ ଉଠାନି ଉଠୁଥିଲା କହିବ? ଛୁଆ ବେଲେ ଭାଇ ଉଠାନି, ଖୁଜୁରି, ଖସୁ ଖୁଜୁରି ଏନ୍ତା ବର୍ଷା ମାସେ ତ ବେଶୀ। ଛାଡ଼। ତ ସବେ କେନ୍ତା ଅଛ କହିବ? ମୁଇଁ ବହୁତ ହି ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ମଜା ଅଛେଁ। ହଁ, ମୁଇଁ ନେଲ୍ ପଲିସ୍ ଏଇଟା ନୂଆଟା ଲଗେଇଛେଁ, ଦେଖ ତ। ଇଏ ହାତେ ନୁହେଁ ଲଗେଇଥିଲି, ଲଗେଇଦେମା ଇଏ ହାତେ ବି। ଆଉ ସବେ କେନ୍ତା ଅଛ କହିବ? ମୁଇଁ ବହୁତ ଭଲ ଅଛେଁ, ତମେ ମାନେ ବି କେନ୍ତା ଅଛ କହିଦେବା। ଆଉ ଏଇଟା ହେଲା କଥା, ଏଇ ଉଠାନି ଲାଗି ଟିକେ ଖାଲି you know ନା ଗାଇସ୍, you know ନା ମୁଇଁ କେତେ କନସର୍ନ ମୋର୍ ସ୍କିନ୍ ଆଉ ହେୟାର୍କେ ନେଇକିରି। ଆଉ ଉଠାନଟେ ଯେତେବେଲେ ଉଠି ଯାଇଥିବା କେନ୍ତା ଦୁଃଖ ଲାଗ୍ବା। ଛାଡ଼, ଆମେ ଏଇ ଜିନିଷକେ ଇଗ୍ନୋର କର୍ମା, ଆଏ କି ନାଇଁ? ତ ମୁଇଁ କାଣା କହୁଥିଲି? ହଁ, ତ ମୁଇଁ କାଣା କାଣା ଆନିଥିଲି ଟ୍ରେଣ୍ଡସରୁ ସପିଂ କରିକି ଦେଖାମି ବୋଲିଥିଲି। ତ ଟେନ୍ ଟାଣାଂ, ତ ଚାଲ ଓପନ୍ କର୍ମା, ଦେଖମା କାଣା କାଣା ମୁଇଁ ସପିଂ କରିକି ଆନିଛେଁ। କ୍ୟାମେରାଟା ହଲୁଛେ କାଁ? ଡ୍ରେସ୍ ଫ୍ରେସ୍ରେ ମୁଇଁ ବେଶୀ କିଛି ସପିଂ ନାଇଁ କରି। ଡ୍ରେସ୍ରେ ଖାଲି ଗୁଟେ ନ ଟି ସାର୍ଟ ମୁଇଁ ସପିଂ କରିଛେ। ଗୁଟେ ନ ହ୍ୱାଇଟ୍ କଲର୍ ଟି ସାର୍ଟଟା, ଯାର କି ବ୍ୟାକ୍ ପ୍ରିଣ୍ଟ ଅଛେ, ଦେଖିପାରୁଥିବ, ଫ୍ରଣ୍ଟ ନାଇଁ ନ ଏତେ। ଏଇ ଗୁଟେ ନ ଟି ସାର୍ଟ ଖାଲି ମୁଇଁ, ମାନେ ଡ୍ରେସ୍ ଖାଲି ଗୋଟେ ଟି ସାର୍ଟ ନ ମୁଇଁ ଏଇଟା କରିଛେ। ଆଉ କିଛିଟା ମୁଇଁ ଡେଲି ୟୁଜ୍ ସାମାନ, ଲାଇକ୍ ଏଇଟା ମାନେ ହେଲା ପରଫ୍ୟୁମ୍। ଆଉ ମୁଇଁ ଯାଇଛେଁ ଟ୍ରେଣ୍ଡସକେ, ଏଇଟା କେନ୍ତା କିନା ଆନମି, ମତେ ଏଇଟା ଭଲ ଲାଗ୍ସି। ଏଇ ଛୋଟିଆ ଛୋଟିଆଟା ମାନେ 80 ଟଙ୍କା ଲେଖା ପଡ଼୍ସି। ଯଦି କେବେ ଯିବ ଟ୍ରାଏ କରବ, ଭଲ ଲାଗ୍ସି ଏଇଟା ଗୋଟେ। କେବେ ଆସି ମତେ ପରଫ୍ୟୁମ୍। ଶୁଣ ପିଲେ, ପରଫ୍ୟୁମ୍ ଲଗଉଛ ବୋଲିକି ନାଇଁ ଗାଧବାର୍ କା ନାଇଁ ବୋଲବାର୍ କେ, ମୁଇଁ ଡେଲି ଗାଧେସି, ନାଇଁ ଗାଧବାର୍ ବୋଲି ନାଇଁ ଭାବ। ମସ୍ତ ମସ୍ତ ବାସ୍ନା ହଉଛେ। ଏଇଟା ଗୋଟେ ଆଣିଛେ। ଆଉ କାଣା ଆଣିଛେ? ଏନ୍ତା ଜିନିଷ ମାନେ ହିଁ ଆଣିଛେ। ଆଉ ଗୋଟେ ଲିପ୍ ବାମ୍ ଗୋଟେ ଦେଖ, ଏଇଟା ସେନ୍ତା ଲିପ୍ ବାମ୍ଟେ, ରୁହ ଦେଖେଇ ଦଉଛେ। ପିଙ୍କ 01 ସେଡ଼୍ର ଆଣିଛେ। ମୁଇଁ ଗୋଟେ ଲଗେଇକି ଦେଖମା ଟିକେ, ଲଗେଇକି ଦେଖମା। ଟୁକେଲ ମାନେ ମେକଅପ୍ ସାମାନ ଆନବେ ଆଉ ସାଙ୍ଗେ ସାଙ୍ଗେ ନାଇଁ ଲେପି ଲୁପା ହେଇଦେବେ, ଏଇଟା ତ ଭାଇ କେନ୍ସି ମାନେ ଭାଗବତ ଗୀତାର ବାହାରେ, ଏଇଟା ଭାଗବତ ଗୀତାରେ ବି ଲେଖା ହେଇଛି। ଦେଖ, ମୁଇଁ ଏଇଟା ଆଉ ଟ୍ରାଏ ନାଇଁ ମାରିନ, ମୁଇଁ ଆନିକି ସବୁ ନାଇଁ ଓପନ୍ ବି କରି ପିଲେ, ଆଗୁ ତମକୁ ଦେଖଉଛେଁ। ଭାବି ପାରୁଛ ମୁଇଁ ତମକୁ ମାନଙ୍କୁ କେତେ ଏଇଟା ଦଉଛେଁ, ଇମ୍ପୋର୍ଟାନ୍ସ ଦଉଛେଁ, ଆଉ ତମେ ମାନେ ଯେ ନାଇଁ ଦେବାର୍ କେ ମୁଇଁ ଇମ୍ପୋର୍ଟାନ୍ସ। ଏ ଦେଖ, ଆମରଟା ନାଇଁ ଦେଖବାର୍ କେ ହାତ ଲଗଉଛେଁ। ୱାଓ। ଲିପ୍ ବାମ୍ଟା, ଗ୍ଲସି ଲିପ୍ ବାମ୍ଟେ। କହିଦେ ହେଲୁ ତୁ ଭଲ କାଇଁ ଏତେ। ଏଇଟା ଆଣିଛ, ଆଉ କାଣା ଆଣିଛ ଦେଖଉଛେ। ହଉ, ଏଇଟା ଆଉ ଗୋଟେ ଲିପ୍ ବାମ୍, ଯେନ୍ଟା କି ଏ ଯେନ୍ ଡେଲି ୟୁଜ୍ ବାଲା ଲିପ୍ ବାମ୍। ଫାଡ଼େ ନୁହେଁ ତାହେଲେ କିଛି ବି। ଏଇଟା ଗୋଟେ ଲିପ୍ ବାମ୍ ଦେଖ, ଏଇଟା ନର୍ମାଲ ଲିପ୍ ବାମ୍ଟା ଗୋଟେ ଲିପଷ୍ଟିକ୍ ଟାଇପ୍ର ଯେନ୍ ହେଇଥିସି ଏଇଟା। ଓ ମାମେ ମାମେ ମାମେ, ଏଇଟା ଆଉ ଗୋଟେ ପରଫ୍ୟୁମ୍, ମିନି ମିନି ପରଫ୍ୟୁମ୍। ମତେ ଏଇଟା ମାନେ ଭଲ ଲାଗ୍ସି, ଦେଖିପାରୁଛ। ଆଉ କ'ଣ ଆଣିଛ ଦେଖୁଛ, ୱେଟ୍। ଓକେ, ମୁଇଁ ଟ୍ରେଣ୍ଡସର ଏଇଟା କେବେ ଟ୍ରାଏ ନା ମାରି, ଏଇଟା ଫାର୍ଷ୍ଟ ଟାଇମ୍। ଓକେ, ଟ୍ରେଣ୍ଡସର ଏଇଟା କାଣା? ବେଟର ବ୍ଲଶ୍। ଓହୋ, ବ୍ଲଶ୍ ଗୋଟେ ବି ଆଣିଛେ, ଶୁଣ ନାଇଁ ପାଇଲି ମୁଇଁ। ବ୍ଲଶ୍ ଗୋଟେ, ଆଉ ଏଇଟା ଲିପଷ୍ଟିକ୍ ଗୋଟେ, ଯେନ୍ଟାକି ବ୍ରାଉନ୍ 01 ନ୍ୟୁଡ୍ ଅଛେ। ତ ମୁଇଁ ତମକୁ ୟୁଜ୍ କଲା ବେଲକେ ନିହାତି ଦେଖାମି। ତ ଏତ୍କି ସାମାନ ମୁଇଁ ଆଣିଛେ, ବୋଧେ ଏତ୍କି ଆଣିଛେ। ବ୍ଲଶ୍ଟେ ବି ଆନସି ଭାବିଲି। ମୁଇଁ କେବେ ଗଲାଲୋ ପଡ଼ିଗଲାନ। ମୁଇଁ କେବେ ଆକ୍ଚୁଆଲି ବ୍ରାଣ୍ଡସର ବ୍ଲସ୍ ଫ୍ଲସ୍ କି ଲିପଷ୍ଟିକ୍ ଫିପଷ୍ଟିକ୍ ଏଇଟା କେବେ ୟୁଜ୍ ନାଇଁ କରିଥାଏ, ତ ଏଇଟା ଫାର୍ଷ୍ଟ ଟାଇମ୍। ତ କେନ୍ତା ଅଛି ଯେ ତ ମୁଇଁ ତମକୁ ରିଭ୍ୟୁ ନିହାତି ଦେମି। ବାକି ଯେନ୍ ଲିପ୍ ବାମ୍ଟା ଲଗାଲି, ପୁରା କ୍ଲାସ୍ ଲାଗୁଛେ, ଦେଖବାର୍ କେ ବି କେତେ ଭଲ ଲାଗୁଛେ ଦେଖିପାରୁଥିବ। ଆଉ ଲିପ୍ଟା ବହୁତ ପୁରା ହାଇଡ୍ରେଟେଡ୍ ଫିଲ୍ ହଉଛି ଆକ୍ଚୁଆଲି। ତ yeah, that's it for video. ନାଇଁ, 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 ଭିଡ଼ିଓ ଆହୁରି ଆଗକେ କଣ୍ଟିନ୍ୟୁ କରବାର ଅଛି। ମୁଇଁ କହିବାର କଥା କି ମୁଇଁ ଏତ୍କି ସପିଂ କରିକି ଆସିଛେ ଏଇଟା। ଆଉ ରୁମ୍ ଟିକେ ରଖିଦେସି। ମୋତେ କିଏ ଗୋଟେ କମେଣ୍ଟ କରିଥିଲେ, ତମର ଭିଡ଼ିଓ ଭ୍ୟୁ ନାଇଁ ଯିବା ନା ଏନ୍ତା କେନ୍ତା ବୋଲିକି, ଏନ୍ତା କାଣା ବୋଲିକି ଗୋଟେ। ମୋତେ ତ ହେନ୍ତା ନାଇଁ ଲାଗେ ଭାଇ, ମୋର୍ ଭିଡ଼ିଓ ମାନେ ଭ୍ୟୁଜ୍ ନାଇଁ ଯିବା ବୋଲିକି। ମୁଇଁ ଦେଖିଛେଁ 45,000, 50,000 ସବସ୍କ୍ରାଇବର ଥିସନ୍, ବାକି ଲଙ୍ଗ୍ ଭିଡ଼ିଓ ଛାଡ଼ଲେ ତାକର 100, 150 ଏନ୍ତା ଭ୍ୟୁ ଯାଉଥିସି। ଆଉ ସେ ହିସାବରେ ଦେଖବାର୍କେ ଗଲେ ତ ମୋର୍ ଭିଡ଼ିଓ ବହୁତ ଭ୍ୟୁ ଯାଉଛେ। ଆଉ thank you so much everyone କି ମୋର୍ ଭିଡ଼ିଓ ଏତେ ଭ୍ୟୁ ଯାଉଛେ। ଆଉ ମୋତେ ଯେନ୍ମାନେ ପଚରଉଥିଲେ କି ଦିଦି, ତମେ ବୃନ୍ଦାବନ ଗଲ, ଗୋକୁଲ ନାଇଁ ଗଲ କେଁ, ମଥୁରା ନାଇଁ ଗଲ କେଁ, ବର୍ଷାନା ନାଇଁ ଗଲ କେଁ? ଆମେ ସବୁନିକେ ଯାଇଛୁଁ। ଯେନ୍ ଦିନ ମୁଇଁ କହିଲି କି ପରିକ୍ରମା ମାର୍ଗକେ ଆମେ ଯେନ୍ ଦିନ ଗଲୁ ବୋଲିକି, ସେଦିନ ଆମେ ଆଘ ଗଲୁ। ହଁ, ତମେ ଗାଡ଼ି କେନ୍ତା କାଣା କରିଥିଲ ବୋଇଲେ, ଗାଡ଼ିଟା ଆମେ ହୋଟେଲ ତରଫରୁ ହିଁ ଏଇଟା କରିଥିଲୁ, ମାନେ ତାହାକୁ କହିଥିଲୁ ଯେତେବେଳେ ସେ ଆମକୁ ଟ୍ୟାକ୍ସି ଏଇଟା କରିକି ଦେଇଥିଲେ। ତାଙ୍କର ଲିଙ୍କ ଥିସି ନା ଟ୍ୟାକ୍ସି ବାଲାଙ୍କର ନା, ସେମାନେ ଆମକୁ ନମ୍ବର ଦେଲେ, ବାକି କଥାବାର୍ତ୍ତା ଆଉ କେତେ କାଣା ପ୍ରାଇସ୍ ଆମେ ହିଁ କରିଥିଲୁ। ତ ପ୍ରାଇସ୍ 3500 ନେଇଥିଲା ପିଲେ। କେନ୍ କେନ୍ଟା ବୁଲାବା ଦେଖ, 3500ରେ ଗୁଟେ ଦିନରେ କାଣା କାଣା କଭର କରବାର ଥିଲା। ବର୍ଷାନା ଆମକୁ କଭର କରବାର ଥିଲା, ଆଉ ପରିକ୍ରମା ମାର୍ଗ, ମଥୁରା, ଗୋକୁଲ ଆଉ ମଥୁରା, ଏଇ ଚାରିଟା। ଇଥିର୍ ଭିତରେ ଫେର୍ କେତେ କେତେ ଜାଗା ଅଛି ଦେଖ। ବର୍ଷାନାରେ ଆମେ ଆଗ ଗଲୁ କୀର୍ତ୍ତି ମନ୍ଦିର, ତାପରେ ମା ରାଧାରାଣୀଙ୍କର ମନ୍ଦିର ଗଲୁ, ଯେନ୍ଟା କି ମାନେ କି ପାହାଡ଼ ଉପରେ ପୁରା ଚାଲବାଟା ପିଲେ ବହୁତ ମୁସ୍କିଲ। ଟାଇମ୍ ବଞ୍ଚାବାର୍ ଲାଗି ତମେ ବାଇକ୍ରେ 20 ଟଙ୍କା, 30 ଟଙ୍କା ଲେଖା ନେଇ ଯାଇସନ୍, ଉପରକେ ପଲେଇ ଯିବ, ନହେଲେ ଚାଲବାଟା ତ ମତେ ବହୁତ ମୁସ୍କିଲ ଲାଗଲା। ଉତିରବାରଟା ଏତ୍କି ମୁସ୍କିଲ ବେଲେ ଚାଲବାଟା କେତେ ମୁସ୍କିଲ ହେଇଥିବା ଭାବ। ଏକ ତ ଭିଡ଼ ଏତେ ଥିସନ୍ ଯେ ତମେ ପୁରା ଯିବାଟା ପୁରା ବହୁତ ମୁସ୍କିଲ ଲାଗ୍ବା। ତ ଫାଷ୍ଟ ଆମେ ଷ୍ଟାର୍ଟିଂ ମୁଇଁ କହିଦଉଛେ, ଆମେ ବ୍ରେକଫାଷ୍ଟ କରିକି ହୋଟେଲରୁ ବାହାରି ପଡ଼ଲୁ 7 ବଜେ ସୁଦ୍ଧା। 7 ବଜେ ସୁଦ୍ଧା ଆମେ ଯେତେବେଳେ ବାହାରି ପଡ଼ଲୁ, ଆଗକୁ ଗଲୁ ଆମେ, ସରି, ଆଗକୁ ଗଲୁ ଆମେ ନନ୍ଦଗାଁଓ। ନନ୍ଦଗାଁଓକେ ଗଲୁ, ଯେନେ କି ମହାପ୍ରଭୁ ଛୁଆ ବେଲେ ରହିଥିଲେ 9 ବରଷ ତକ୍ ହେଲା, ଯେନେ କି ମହାପ୍ରଭୁ ରଙ୍ଗି ଥିଲେ ନନ୍ଦଗାଁଓରେ। ବୋଇଲେ ମହାପ୍ରଭୁଙ୍କର ଉପରେ ଯେତେବେଲେ ବହୁତ ଆକ୍ରମଣ ହଉଥିଲା ଏନ୍ତା ସେନ୍ତା, ତ ସେନ୍କେ ନନ୍ଦରାଜା ପାହାଡ଼ ଉପରକେ ନେଇକି ତାଙ୍କର ଘର ବସେଇଥିଲେ ତାଙ୍କ ଛୁଆକେ ବଞ୍ଚାବାର ଲାଗି। ତ ଆଘ ଆମେ ନନ୍ଦଗାଁଓ ଗଲୁ, ତାପରେ ଆମେ ଗଲୁ କୀର୍ତ୍ତି ମନ୍ଦିର, ବର୍ଷାନାର କୀର୍ତ୍ତି ମନ୍ଦିର, ତାପରେ ମାଙ୍କର ରାଧାରାଣୀଙ୍କର ଯେନ୍ଟା ମେନ୍ ମନ୍ଦିର ସେନ୍କେ ଗଲୁ। ତାପରେ ଆମେ ଗଲୁ ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରେ ସବୁ ଜାଗା ପରିକ୍ରମା ସବୁ କଭର କରିଦେଲା ପରେ ତାପରେ ଆମେ ଲଞ୍ଚ କରିକି ଆମେ ପଳେଇ ଗଲୁ ଡାଇରେକ୍ଟ ଗୋକୁଲ। ଆଉ ଗୋକୁଲରେ ସବୁ ଜିନିଷ ଆମେ କଭର କରିଦେଲା ପରେ, ନନ୍ଦମହଲ ଏଇ ସବୁ ଜିନିଷ ଯାହା ବି ଥିସି ଗୋକୁଲରେ ସବୁ ସେଟା ଆମେ କଭର କରି ସାରିଲା ପରେ ତାପରେ ଆମେ ସେ ଗୁଟେ ଗାଡ଼ି ଆମକୁ ସବୁନିକେ ନେଇକି ଯିବା ହେଲା। ତାପରେ ଆମେ ସେ ଗୋକୁଲରୁ ସେନୁ ତାପରେ ଆମେ ପଲେଇ ଗଲୁ ମଥୁରାକେ। ମଥୁରାରେ ଆଗ ଗଲୁ ଆମେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମଭୂମି, ଯେନେ ମହାପ୍ରଭୁ ଏଇଟା ହେଇଥିଲେ। ତାପରେ ଆମେ ଗଲୁ ସେ କନ୍ସ୍ କିଲ୍ଲା, ତାପରେ ଦ୍ୱାରିକାଧୀଶ ମନ୍ଦିର, ଆଉ ହେନେ ଯେନ୍ ପାଖେ ଅଛେ ଯେନ୍ଟା ବିଶ୍ରାମ ଘାଟ, କଂସକେ ମାରିକି ଆସିଲା ପରେ ମହାପ୍ରଭୁ ଯେନେ ବିଶ୍ରାମ ନେଇଥିଲେ ସେନ୍କେ। ଆଉ ତାପରେ ଲାଷ୍ଟ ଗୋଟେ ପୋଖରା କୁଣ୍ଡ ବୋଲି ଥିଲା, ଯେନ୍ଟାକି ଦେଖବାର୍କେ ବହୁତ ହି ସୁନ୍ଦର ନଜାରା ଥିଲା ରାତି। ସେନ୍କେ ଯାଇକି ତାପରେ ଆମର ଜର୍ଣ୍ଣିଟା ସେନେ ଇଏ ହେଇଥିଲା। ମାନେ ଗୁଟେ ଦିନରେ ଆମେ ଏଇ ସବୁ ଜିନିଷ ସବୁ ପୁରା କଭର କରିଥିଲୁ। ଆଉ ଗାଡ଼ି ନେଇଥିଲା ହେନ୍ତା 3500, ଗାଡ଼ି ଆମର କାର୍ ନେଇଥିଲା 3500। ତାର୍ ସାଙ୍ଗେ ପରିକ୍ରମା ମାର୍ଗକେ କାର୍ ଏଲାଉ ନାଇଁ। କାଏଁ ଯେ କି ଯେହେତୁ ଲୋକ୍ କିନି ମାନେ ଏନ୍ତା ଉଣ୍ଡି ଉଣ୍ଡି ପାଲ୍ ପଡ଼ିକିରି ପରିକ୍ରମା କରୁଥିସନ୍, ତ ହେଥିର୍ଲାଗି ସେ ଭିତରକେ କାର୍ ଏଲାଉ ନାଇଁ। ଯେନ୍ ଥରେ ଦୁଇଥର ଆକ୍ସିଡେଣ୍ଟ ହେଇକି ଲୋକ୍ ମରି ଯାଇଥିଲେ, ଯେନ୍ ଚାପି ହେଇଯାଇଥିଲା, ସେଥିଲାଗି ହାଇକୋର୍ଟ, ସୁପ୍ରିମକୋର୍ଟ ମନା କରିଦେଇଛନ୍। ତ କାର୍ ସେ ଭିତରକେ ଏଲାଉ ନାଇଁ ବୋଲିକି ସେନୁ ପରିକ୍ରମା ଆମର୍ ଗାଡ଼ି ଗୁଟେ ଜାଗାରେ ରହିଲା, ଆଉ ପରିକ୍ରମା ଗୁଟେ ରାଉଣ୍ଡ ମାରିକି ଆମେ ଗୁଟେ ଆଡ଼ୁ ଗଲୁ ଆଉ ଗୁଟେ ଆଡ଼ୁ ଗୁଟେ ରାଉଣ୍ଡ ମାରିକି ଆଇଲୁ। ଗୁଟେ ଅଟୋରେ ଗଲୁ, ଚାଲି ଚାଲି ଯିବା ତ ପସିବୁଲ୍ ନୁହେଁ। ଆଉ ଯେନ୍ ଅଟୋ ବାଲା ଯିବ, ସେ ଗୁଟେ ପ୍ରକାର ତମର ଗାଇଡ଼ ବି, ସେ ସବୁ ଜାଗା ବତାବା। ଆମେ ତ ନୂଆ ଲୋକ, କିଛି ଜାନି ନାଇଁ ଥାଉ। ତ ସେ ଆମନୁ 1000 ଟଙ୍କା ନେଲା, ଯେହେତୁ ଆମେ ଦୁଇ ଜଣ ଥିଲୁ ମୋର୍ ମାର୍ ସାଙ୍ଗେ, ତ 500 500, 1000 ଟଙ୍କା ନେଲା, ଆଉ ସେ ସବୁ ଜାଗା ପୁରା ବୁଲେଇ ଦେଲା। ତ ଏଇଟା ହେଲା କଥା ଏତ୍କି। ଆଉ ଗୋକୁଲରେ ବି ଯେହେତୁ ତମେ ନୂଆ ଜାନିଥିବ, ଡ୍ରାଇଭର ତମର ସାଙ୍ଗେ ନାଇଁ ଯାଏ। ଆଉ ସେଟା ସେ ଗୋକୁଲରେ ସେ ନେଇଥିଲା, ମାନେ ଗାଇଡ଼ ଗୋଟେ କରିଥିଲୁ, ଯେନ୍ଟାକି ସେ ନେଇଥିଲା 100 ଟଙ୍କା। ତ କେତେ 4000, 4500, ତାପରେ ଖାନା ପିନା ଏନ୍ତା ଧରିକି 5000 ଏନ୍ତା କେତେ ହେଇଯାଇଥିଲା ସବୁ। 5-6 ହଜାର, 6000 ପାଖାପାଖି ଖର୍ଚ୍ଚ ହେଇଯାଇଥିଲା। ତ ୟା ମାନେ କି ହେଟା ଗୋକୁଲ୍ ବି, ବର୍ଷାନା ବି ସବୁ ଆମେ କଭର୍ କରିଦେଲୁ ସେଦିନ। ତାର ପରଦିନ ଆମେ ଯାଇଥିଲୁ ଆଗ୍ରାକେ। ତ ଆଗ୍ରାରେ ଆମେ ତ ବୃନ୍ଦାବନରୁ ଆମେ ଯାଇଥିଲୁ, ହୋଟେଲ ବୃନ୍ଦାବନରେ ବୁକ୍ କରିଥିଲୁ ଆଉ ସେନୁ ସିଆଡ଼େ ବୁଲୁଥିଲୁ। ଯେହେତୁ ବୃନ୍ଦାବନରୁ ଆଗ୍ରା 70 କିଲୋମିଟର ଏନ୍ତା କେତେ ଥିଲା। ତ ଆମେ ସକାଲୁ ମୋତେ ଟିକେ ସନରାଇଜ୍ର ଭ୍ୟୁ ଦେଖବାର ଥିଲା, ବାକି ଯେନ୍ଟା ପସିବୁଲ୍ ନାଇଁ ହୁଏ ଏତ୍କି ସକାଲୁ। ବାକି ହଁ, ଯେନ୍ ଭ୍ୟୁ ବି ଦେଖିଲେ ମୁଇଁ ବହୁତ ହି ସୁନ୍ଦର ଥିଲା। ମୁଇଁ କିଛି କିଛି ଫଟୋ ଏନେ ସେୟାର କରିଦେମି, ଦେଖବ କି ମାନେ ଆମେ ହୋଟେଲରୁ ବି ହେନ୍ତା ବ୍ରେକଫାଷ୍ଟ ସେଦିନ ନାଇଁ କରି 5, 5:30 ବଜେ ଆମେ ବାହାରି ଯାଇଥିଲୁ। 7, 7:30 ବଜେ ତକ୍ ପହଞ୍ଚି ଯାଇଥିଲୁ ନ ସବୁ। ଫେର୍ ଗୋଟେ ପାର୍କିଂ ଅଛେ, ମାନେ କି ତାଜମହଲର ସେନେ, ମାନେ ତାକର ସାଉଥ୍ ଗେଟ୍ ବୋଧେ, ହଁ, କି କେନ୍ଟା ଗୁଟେ ହେନ୍ତା, ସେନ୍କେ ଯାଇକିରି ଆମେ ସେନେ ପାର୍କିଂ ହେଲା। ସେନୁ ଫେର୍ ଅଟୋ ଧରିକି ତମେ ଯିବ, 200 କି 250 ଟଙ୍କା। ତାପରେ ଦେଖ, ଆଉ ଗୋଟେ କଥା କହିଦଉଛେଁ, ଯେତେବେଲେ ତମେ ଆଗ୍ରାକେ ଯିବ, ଆଗରୁ ତମେ ମୀନା ବଜାରକେ ନେବେ, ଆଗ୍ରା ମିନାର ବୋଲସନ୍ କି ହେନ୍ତା କାଣା ଗୁଟେ ବୋଇଲା। ତ ଯେନେ କି କାଁ ବୋଲିବେ କହ ତ, କଦଳୀ ପତ୍ରର ଶାଢ଼ୀ, ବାଉଁଶର ଶାଢ଼ୀ, ଯେନ୍ଟା ଫାଲତୁ ଜିନିଷ୍ ମାନେ ମୁଇଁ କହୁଛେଁ, କିଛି ବି ପରଚେସ୍ ନାଇଁ କରବ, ସେମାନେ ବହୁତ ତମକୁ ଫୋର୍ସ କରିବେ। ତ ତମେ ଡାଇରେକ୍ଟ ଆକ୍ଚୁଆଲି ତାଜମହଲ ପଲାବ। ବାକି ଆମେ ଯାଇଥିଲୁ, ବାକି ମୁଇଁ ସେନୁ କିଛି କିଣାକୁଣି ନାଇଁ କରି। ବହୁତ କଷ୍ଟଲି ବି ଥିସି ଏଇଟା, ରିଏଲ୍ ମେଟେରିଆଲ୍ ଏନ୍ତା ବୋଲିକି ବହୁତ କଷ୍ଟଲି ବି ଲଗାସନ୍। ତ ତମେ ସେନ୍କେ ଯିବାର ହିଁ ଦରକାର ନାଇଁନ, ଏତେ ସବୁ ଜିନିଷ ଦେଖବାର ନାଇଁନ। ତ ତାଜମିନାରକେ ତ ନାଇଁ ଗଲେ ବି ଚଲବା। ବାକି ହଁ, ତାଜମିନାରକେ ଗଲେ ଗୁଟେ ଜିନିଷ କାଣା ଭଲ୍ କି ସେମାନେ କହେସନ୍ ତାଜମହଲ ସକାଲୁ କେନ୍ତା ଦିଶସି, ବେଲବୁଡ଼େ କେନ୍ତା ଦିଶସି, ରାତି କେନ୍ତା ଦିଶସି, ତାର୍ ଭ୍ୟୁ ରାତି ଯେତେବେଲେ ପୂର୍ଣ୍ଣିମା ରାତି ଥିସି କେନ୍ତା ଗ୍ରୀନ୍ କଲର୍ର ଟିକେ ଟିକେ ଦିଶସି। ଭିଡ଼ିଓଟା ଥିବା ଯଦି ମୁଇଁ ଆଟାଚ୍ କରିଦେମି। ତ ଆଉ ନହେଲେ ତମେ ଚାହିଁଲେ ବି ମୁଇଁ ଯେନ୍ ବ୍ଲଗ୍ ମାନେ ପକେଇଛେଁ, ବୃନ୍ଦାବନର ବ୍ଲଗ୍, ତାଜମହଲର ବ୍ଲଗ୍, ସେନେ ସବୁ ବି ତମେ ଡିଟେଲ୍ସ ପାଇଯିବ, ହେଲା। ତ ଏଇଟା ହେଲା କଥା। ତ ବୃନ୍ଦାବନରୁ ଆମେ ଯେତେବେଲେ ତାଜମହଲକେ ଗଲୁ, ସେଦିନ ଆମର ଗାଡ଼ି ଭଡ଼ା ନେଇଥିଲା 4000 ଟଙ୍କା, ଯିବା 2000, ଆଇବା 2000, 4000 ଟଙ୍କା ନେଇଥିଲା, ହେଲା। ତ ସେନୁ ସିଆଡ଼େ ଫେର୍ ତମେ ଅଟୋରେ ଯିବ ସେନ୍କେ, 200 କି କେତେ ଟଙ୍କା ନେସନ୍, ହେଲା। 200 ଟଙ୍କା ତମର ଫେର୍ ପାର୍କିଂ ଚାର୍ଜ ବି ନେବେ। ତ ଅଟୋରେ ସେନୁ ତମେ ପାର୍କିଂ ଯେନ ଗାଡ଼ି କରବ, ସେନୁ ଫେର୍ ସେନ୍କେ ପାର୍କିଂ ମାନେ ତାଜମହଲକେ ଯିବ 200 ଟଙ୍କା। ସେନୁ ତମେ ତାଜମହଲରେ, ହଁ, ତାଜମହଲରେ ପର୍ ପର୍ସନ୍ ତମେ 50 ଟଙ୍କା ଲେଖା ଟିକେଟ୍ କାଟବ। ଆଉ ତମେ ଯଦି ତାଜମହଲ ଭିତରକେ ଦେଖବାର୍ ଲାଗି ଚାହୁଁଛ, ସେନେ ପର୍ ପର୍ସନ୍ 200 ଟଙ୍କା ଲେଖା ଟିକେଟ୍ କାଟବ। ଯେନ୍ଟା ଆମେ ଭିତରକେ ବି ଯାଇଥିଲୁ, ସେଟା ବି ମୁଇଁ ଭିଡ଼ିଓ ଛାଡ଼ିଥିଲି, ଦେଖିପାରବ ତମେ ମାନେ। ଭିତରେ କିଛି ନାଇଁ ନ, ଖାଲି ସେ ତାକର କବରଟା ଅଛେ। ବାକି ହଁ, ଯେହେତୁ ମତେ ଲାଗଲା କି ଆଇଚୁଁ ଥରେ, ଫେର୍ କେତେବେଲେ ଆଏମୁ ନାଇଁ ଆଏମୁ, ତ 200 ଟଙ୍କାକେ ଦେଖିଲେ ନାଇଁ ହୁଏ। ମୁଇଁ ତ ବାବୁ ଏସବୁ ଜିନିଷ୍ ଦେଖବାର୍ ମୁଡ଼୍ରେ ନାଇଁ ଥାଇ କି ପଇସା ଦେଖ୍ମି ନାଇଁ ଯେ। ମୁଇଁ ଯାଇଛେ ମାନେ ମୋର୍ ଗୁଟେ ମୋଟିଭ୍ ଥିଲା କି ମୁଇଁ କେନ୍ତାକି ସବୁ ଜିନିଷ୍ କଭର୍ କରମି ଆଉ ସବୁ ଜିନିଷ୍ କେନ୍ତାକି ଭଲସେ ଦେଖ୍ମି। ଆଉ ଥରେ ଯେନ୍ତା ଇବା ଏଇଟା ନାଇଁ ଦେଖିଲି, ସେଟା ନାଇଁ ଦେଖିଲି, ହେଟା ନାଇଁ ଥିବାର୍ କଥା। ତ ଆମେ ସକାଲୁ ହେନ୍କେ ଯାଇକି ମାନେ ତାଜମହଲରେ ବହୁତ ଟାଇମ୍ ତକ୍ ବସା ବସି କଲୁ, ଫଟୋ ଫଟୋ ଉଠେଇକି। ମତେ ପଚରଉଥିଲେ ସବେ ତାଜମହଲରେ ଫଟୋ କେନ୍ତିକି ଉଠାଲା। ତ ବହୁତ ସାରା ଫଟୋଗ୍ରାଫର ଏନେ ବୁଲୁଥିସନ୍। ଟିକେ ଦେଖି ଚାହିଁକି ଚାଲାକି କରବ, ନହେଲେ ଭକୁଆ ବନେଇଦେବେ, ବହୁତ ସାରା ଫଟୋ ଉଠେଇଦେବେ, ତମକୁ ନେବାର୍ ପଡ଼ବା। ନାଇଁ ନେଲେ ଆମେ ଫଟୋ ବିଲକୁଲ ବି ନାଇଁ ଦଉଁ ବୋଲବେ, 1000 ଟଙ୍କା, 2000 ଟଙ୍କା ଦିଅ ବୋଲବେ। ବୋଧେ ମୁଇଁ ତ 800 କି 1000 ଟଙ୍କା ଦେଇକି ସବୁ ଫଟୋ ମାନେ ଆଣିଥିଲି ଭାଇ। ତ ହେ ସବୁ ଟିକେ ଜିନିଷ୍ ଦେଖିକି ଥିବ। ଆଉ ହେଟା ହେଲା କଥା, ଗୋଟେ ଫଟୋକେ 40 ଟଙ୍କା, 50 ଟଙ୍କା ଲେଖା ନେଇଯାଏସନ୍। ଆମକୁ ଲାଗ୍ସି କି ହଁ, ଗୋଟେ ଫଟୋ 40 ଟଙ୍କା, ବାକି ଏତେ ଫଟୋ ଆମେ ହେଇ ଦେଇଥିମା ଯେ କି 4000 ଟଙ୍କା ବି କମ୍ ପଡ଼ିଯିବା। ତ ଟୁକେଲ୍ ମାନେ ତ ମେନଲି ରିଲେଟ୍ କରିପାରବ, ହେଲା। ତ ଏଇଟା ହେଲା କଥା। ତ ସେନୁ ତାପରେ ତାଜମହଲରୁ ଆମେ ସେ 11:30, 12 ବଜେ ଟିକେ କାଣା ଖାଇ ଖୁଆ କରି ସେ ପାଖେ ଯାହା ବି ଥିଲା, ମୋର୍ ମା ବହୁତ ସାରା ଢେର ସାରା ସପିଂ କଲେ, ସେ ଚୁଡ଼ି ଚୁଡ଼ା ମାଝି ମାନଙ୍କର ଥିସି। ତ ସେନୁ ଆମେ ପଲେଇଗଲୁ ଆଗ୍ରା ଫୋର୍ଟକେ। ତ ସେନେ ଯାଇକି ସେନେ ଟିକେ ବୁଲାବୁଲି କରବ, ସେନେ ବି ଟିକେଟ୍ କାଟବାର ପଡ଼୍ସି 50 ଟଙ୍କା ଲେଖା। ଆଉ ସେନେ ଯାଇକି ବୁଲାବୁଲି କରବ, ସେ ଶାହଜାହାନ କେନେ ଗାଧୁଥିଲା, କେନୁ ଘର ଦେଖୁଥିଲା, ସେନୁ ତାଜମହଲ ଯେନ୍ ପୁରା ଦେଖାଯାଏସି, ଏ ସବୁ ଜିନିଷ୍ ସେନେ ଯାଇଛ ଯେହେତୁ ତ ସବୁ ଏକ୍ସପ୍ଲୋର କରବ। ତ ବାଏ 1:30, ହଁ, ବୋଧେ 1:30 କି 2 ବଜେ ଆଡ଼କେ ଆମେ ତାପରେ ଆମର ପାର୍କିଂ ଏରିଆକେ ପଲେଇ ଆଇଲୁ। ସେନେ ଗୋଟେ ଘୋଡ଼ା ଗାଡ଼ି ଥିଲା, ଯେନେ କି ମତେ ବସବାର୍ ବହୁତ ଇଚ୍ଛା ହେଲା। ତ ମୁଇଁ ସେନେ ଘୋଡ଼ା ଗାଡ଼ି ଉପରେ ବସିଥିଲି, ମୋର୍ ମା ବି ବସିଲେ, ଆମେ ଦୁଇ ମା ଝିଅ ବସିଥିଲୁ। ଆଉ ତାପରେ ସେନୁ ପାର୍କିଂକେ ପଲେଇ ଆସିକି ତାପରେ ଆମେ ପଲେଇ ଆସିଲୁ। ଆଉ ସେନୁ ଆସୁ ଆସୁ ଆମ ରୁମ୍କେ ଆମେ ପହଞ୍ଚୁ ପହଞ୍ଚୁ 4, 4:30 ହେଇଯାଇଥିଲା।
ତ ବାସ୍, ସେ ଦିନଟା ସେଟା ରେଷ୍ଟ କରିକି ଆମେ ତାପରେ ଦିଲ୍ଲୀକେ ପଲେଇ ଆସିଥିଲୁ। ତ ଦିନଟା କିଛି ତ ଏନ୍ତା ଥିଲା ଆମର ଜର୍ଣ୍ଣି। ଆଉ ଦିଲ୍ଲୀରେ ଆମେ କେନେ କେନେ ବୁଲାବୁଲି କରିଥିଲୁ କହିବ ଯଦି, ଯେନ୍ତାକି ତମେ ଦେଖିଥିବ, କୁତୁବ ମିନାର ଯାଇଥିଲୁ। କୁତୁବ ମିନାର ମୁଇଁ କହେମି ଯେ ବି ଯିବ, ଟିକେ ସନ୍ଧ୍ୟା ଟାଇମ୍ ଥିବା ଆଉ ଯିବ ବେଲେ କିନି ସନ୍ଧ୍ୟାର ଭ୍ୟୁ ଦେଖିପାରବ। ଆଉ ରାତି ଯେନ୍ ଲାଇଟନିଂ ହେସି କୁତୁବ ମିନାରରେ, ସେଟା ବହୁତ ହି ସୁନ୍ଦର ଦିଶସି, ସେଟା ବି ଦେଖବାର୍କେ ଚେଷ୍ଟା କରବ ସେଟା। ଆଉ ମୁଇଁ ଦିଲ୍ଲୀର ମାନେ ସବୁନୁ ବେଷ୍ଟ ଜାଗା ମତେ ଲାଗଲା, ଆମେ ଯେତେବେଲେ ଯାଇଥିଲୁ ଅକ୍ଷରଧାମ, ବହୁତ ହି ସୁନ୍ଦର, ବହୁତ ବହୁତ ମତେ ତମକୁ ଲାଗ୍ବା କି ସେଟା ସ୍ୱର୍ଗ ହେଲା। ସ୍ୱାମୀନାରାୟଣଙ୍କର ମନ୍ଦିର ଯେନ୍ଟା, ସେନ୍କେ ଫୋନ୍ ଏଲାଉ ନାଇଁ ଯେହେତୁ ମୁଇଁ ଏତେ କିଛି ନାଇଁ ଏଇଟା କରିପାରି। ବାକି ବହୁତ ହି ସୁନ୍ଦର ଜାଗା, ମତେ ଦିଲ୍ଲୀର ସେଟା ବହୁତ ଭଲ ଲାଗଲା। ଆଉ ବାକି ରହିଲା ଯେନ୍ଟା ଇ ଆମର ଇଣ୍ଡିଆ ଗେଟ୍, ଲାଲକିଲ୍ଲା, ଏସବୁ ତ ଯେ ନର୍ମାଲି ସମସ୍ତେ ବୁଲସନ୍, ସେ ସବୁ ଜିନିଷ ବି ଆମେ କଭର୍ କଲୁ। ଆଉ ବାସ୍, ଆଉ କିଛି ଯଦି ଦରକାର ଥିବା ମୋତେ ପଚରାବ, ମୁଁ ନିହାତି କହିବି। ବାସ୍, ଆଜି ଲାଗି ଏତ୍କି। ଦେଖା ଫେର୍ ଗୋଟେ ନୂଆ ବ୍ଲଗ୍ରେ। Till then keep watching. Bye guys.